ସୀମା, ମିସେସ୍ ମହାପାତ୍ର କହୁଥିଲେ ତୁ ଗୋଟେ ଅଟୋ ରିକ୍ସା ବାଲା ସାଙ୍ଗରେ ପାର୍କ ବୁଲୁଥିଲୁ।
ତାଙ୍କ ସେଥିରେ କଣ ଗଲା? ତମେ ତାଙ୍କୁ ପଚାରିଲନି ସେ ସେଠି କଣ କରୁଥିଲେ?
ସିଏ ଯାହା ବି କରନ୍ତୁ, ତୋର ସେଥିରେ କଣ ଅଛି?
ମୁଁ ଯାହା କଲେ ତାଙ୍କ ସେଥିରେ କଣ ଅଛି? ମମି, ମୁଁ ତମକୁ ସତ କଥା କହିଦଉଛି, ମୁଁ ବିଜୟକୁ ଭଲ ପାଏ ଆଉ ତାକୁ ସବୁଦିନ ପାର୍କରେ ଦେଖା କରେ।
ସୀମା, ଗୋଟେ ମାମୁଲି ରିକ୍ସା ବାଲା ସାଙ୍ଗରେ?
ଯାହାକୁ ତୁମେ ମାମୁଲି ରିକ୍ସାବାଲା କହୁଛ ମମି, ତାରି ଭାଇକୁ ତ ପୁଣି ନିଜ ଝିଅ ସହିତ ବାହା ଦେଇଛ।
ସୀମା!
ମମି, ମୁଁ ଡିସିସନ ନେଇସାରିଛି, ମୁଁ ବିଜୟକୁ ହିଁ ବାହା ହେବି।
ମୁଁ ବି ଦେଖିବି ତୁ କେମିତି ତାକୁ ବାହା ହବୁ। ଏବେ ବି ତତେ 18 ବର୍ଷ ପୁରିନି। ମୁଁ ଯଦି ତାକୁ କିଡନାପିଂ କେସରେ ଜେଲରେ ନ ପୁରେଇଛି, ମୋ ନାଁ ବି ନୀତା ଚୌଧୁରୀ ନୁହେଁ।
ଆରେ, ହସ ଖୁସିରେ ତ ବର୍ଷଟିଏ କଟିଯିବ, ଆଉ ତାପରେ? ମୁଁ ଆସିଛି ମମି, ବିଜୟ ପାର୍କରେ ଅପେକ୍ଷା କରିଥିବ। ବାଏ।
ସାର୍, କିଏ ଜଣେ ଆପଣଙ୍କୁ ଦେଖା କରିବାକୁ ଚାହୁଁଛନ୍ତି।
ବିନୋଦ ପଟ୍ଟନାୟକ ନାଁଟା ଜାଣିଲା ପରେ ଲାଗୁଛି।
ଆଉ ଚେହେରା ଦେଖିଲେ ଭଲ ଭାବରେ ଜାଣିପାରିବ।
ଆରେ ବିନୋଦ, ତମେ, ତମ ଅବସ୍ଥା ଏମିତି କଣ ହେଇଛି?
ସେଇ ତ ଭାଗ୍ୟର ଖେଳ ଅଜୟ ବାବୁ। କାହା ଭାଗ୍ୟରେ କେତେବେଳେ କୋଉ ଡାଳ ପଡିବ କିଏ କହିପାରିବ? ଏଇ ତମ ଭାଗ୍ୟ ଦେଖ, କିଏ ଜାଣିଥିଲା ଶାଶୁଙ୍କ ପଇସାରେ ତମେ ଲକ୍ଷପତି ହବ ବୋଲି, ଏତେ ବଡ ମିଲର ମାଲିକ ହବ ବୋଲି।
ବିନୋଦ, ଫାଲତୁ କଥା ଶୁଣିବାକୁ ମୁଁ ପସନ୍ଦ କରେ ନା।
ଫାଲତୁରେ ବି ଟଙ୍କା ମାଗିବାକୁ ମୁଁ ପସନ୍ଦ କରେନି।
ମାନେ?
ମାନେ ମୋର ମାତ୍ର 10,000 ଟଙ୍କା ଦରକାର, ଯାହାକି ତମ ବାପା ତମ ପାଠ ପଢା ପାଇଁ ନେଇଥିଲେ।
କରଜ ଫରଜ ମୁଁ କିଛି ଜାଣେ ନା। ମୁଁ ତୁମକୁ ଗୋଟାଏ ଟଙ୍କା ବି ଦେବିନି। ଯାଅ, ବାହାରି ଯାଅ।
ଆରେ ଅଜୟ ବାବୁ, ଏତେ ରାଗିଲେ ଚଳିବ? ମୋର ତ ତମ ବିଷୟରେ ଭଲ ଧାରଣା ଥିଲା, ହେଲେ ତମେ ବି ତମ ବାପାଙ୍କ ପରି ନମକ ହାରାମ ବାହାରିଲ।
ବିନୋଦ! ଆଚ୍ଛା, get out, ବାହାରି ଯାଅ, ବାହାରି ଯାଅ ଏଠୁ।
ମୁଁ ଏଠୁ ଖାଲି ହାତରେ ବାହାରି ଯିବାକୁ ଆସିନଥିଲି ଅଜୟ ବାବୁ, କିଛି ନବାକୁ ଆସିଥିଲି। ଏତେ କମ ଟଙ୍କା ମାଗିଲି ବୋଲି ତମର ପସନ୍ଦ ହେଲାନି ବୋଧେ। ଠିକ ଅଛି, ମୁଁ ପୁଣି ଆସିବି, ହେଲେ ମନେ ରଖ ସେତେବେଳକୁ ତମକୁ ମୋଟା ବଟି ଦବାକୁ ପଡିବ। ଯେତେ ମନା କରିବାକୁ ଚାହିଁଲେ ବି ମନା କରିପାରିବନି।
Happy birthday to you.
Thank you. Happy birthday to you. Thank you.
Chintu.
Happy birthday.
ପହିଲମାନ ଦାଦା, ପହିଲମାନ ଦାଦା।
Happy birthday to you.
Biju, ତୁ ଏଠି କାହିଁକି ଆସିଛୁ?
ମୁଁ ତାଙ୍କୁ ଡାକିଛି ଭାଇ। ଆଜି ଯେମିତି ତମ ପୁଅର ଜନ୍ମଦିନ, ସେମିତି ତାଙ୍କ ପୁତୁରାର ମଧ୍ୟ।
ଚିଣ୍ଟୁ, ଏଇଟା ତ ଜେଜେମା, ଅପା ଓ ମୋ ତରଫରୁ।
ଚିଣ୍ଟୁ, ତୁ ଯଦି ନେଇଛୁ ତାହେଲେ ଦେଖିବୁ।
ମୁଁ ନେବି, ଅଲବତ ନେବି। ଆଜି ମୋ ଜନ୍ମଦିନ, ତମେ ମତେ ମନା କରିବା କିଏ?
ଚିଣ୍ଟୁ, ତୋର ତ ବଡ ସାହସ ହେଇଗଲାଣି।
ଥାଉ ଭାଉଜ, ସେ ପିଲା ଲୋକ, ତାକୁ କାହିଁକି ରାଗୁଛ? ଚିଣ୍ଟୁ, ତୁ ଜୀବନରେ ବହୁତ ବଡ଼ ହ। ଆଚ୍ଛା, ମୁଁ ଆସୁଛି।
ନାଇଁ ଦାଦା, ମୁଁ ତୁମକୁ ଛାଡ଼ିବିନି। ତମେ ଚାଲିଗଲେ ମତେ କାହାଣୀ କିଏ ଶୁଣେଇବ?
ନାଇଁ ଚିଣ୍ଟୁ, ଆଜି ନୁହେଁ, ଆଉ କେବେ।
ନାଇଁ ଦାଦା, ତମେ ମତେ କାହାଣୀ ନ ଶୁଣେଇବା ପର୍ଯ୍ୟନ୍ତ ମୁଁ ତୁମକୁ ଛାଡ଼ିବିନି।
ଚିଣ୍ଟୁ।
ବିଜୟ, ପିଲାଟା ଏତେ କରି କହୁଛି, ତା ମନ ଭାଙ୍ଗି ଦିଅନି, କାହାଣୀ ଶୁଣେଇ ଦିଅ ନା। ଆଟେନସନ ପ୍ଲିଜ, ବର୍ତ୍ତମାନ ଚିଣ୍ଟୁର ଦାଦା ଆପଣମାନଙ୍କୁ ଗୋଟେ କାହାଣୀ ଶୁଣେଇବେ।